କାର୍ତ୍ତିକ ମାସର ଆଜି ବଡ଼ଓଷା ପଞ୍ଚୁକର 4 ଦିନ ଥିବାରୁ ଧବଳେଶ୍ୱର ପୀଠରେ ଭକ୍ତଙ୍କ ଚଳଚଞ୍ଚଳ। କଟକ ଜିଲ୍ଲା ଆଠଗଡ଼ ବାବା ଧବଳେଶ୍ୱର ପୀଠରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ରାତ୍ରି 3ଟାରୁ ଦ୍ୱାର ଖୋଲାଯାଇ 208 ଗରା ସୁବାସିତ ଜଳରେ ବାବାଙ୍କୁ ମହାସ୍ନାନ କରାଯାଇ ମଙ୍ଗଳ ଆଳତୀ ସମସ୍ତ ନୀତିକାନ୍ତି କରାଯିବା ପରେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯାଏ। ପଞ୍ଚୁକର 5 ଦୀପରେ ବାବାଙ୍କର 5ଟି ବେଶ ଦେଖିବାକୁ ମିଳିଥାଏ। ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିବାରୁ ସେଥିପାଇଁ ନାମ ରଖାଗଲା ଧବଳେଶ୍ୱର। ଏହି କାର୍ତ୍ତିକ ମାସରେ ବାବାଙ୍କୁ ଦର୍ଶନ କଲେ କୋଟିଏ ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଅଛି। ଏହି ଦିନରେ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିଥାନ୍ତି। ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରିବା ଲାଗି ସେଥିପାଇଁ ବାରିକେଡର ବ୍ୟବସ୍ଥା ହୋଇଛି। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଭକ୍ତମାନଙ୍କ ସୁରକ୍ଷା ପାଇଁ 17 ପ୍ଲାଟୁନ ପୋଲିସ ଫୋର୍ସ ସମେତ 25 ଜଣ ଆଇଆଇସି, 200ରୁ ଅଧିକ ପୋଲିସ ଅଧିକାରୀ, 2 ଜଣ ଏସ୍ପି, 10 ଜଣ ଡିଏସ୍ପି ମୁତୟନ ହୋଇଛନ୍ତି। ନଦୀର ଚାରିପାଖେ ଓଡ୍ରାଫ୍ ଟିମ୍ ଓ ଦମକଳ ବାହିନୀ ନିୟୋଜିତ ହୋଇଛି। ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ କଂକ୍ରିଟ ସେତୁ ଆରମ୍ଭରୁ ମନ୍ଦିର ପରିସର ମଧ୍ୟରେ ସିସିଟିଭି ଲଗାଯାଇଛି। ସେପଟେ କହିବାକୁ ଗଲେ ପ୍ରତିବର୍ଷ ଭକ୍ତମାନେ 500 ମିଟରରୁ 1 କିଲୋମିଟର ଭିତରେ ଚାଲିକି ଗଲେ ଆନନ୍ଦର ସହ ବାବାଙ୍କ ଦର୍ଶନ କରୁଥିଲେ। କିନ୍ତୁ ଚଳିତ ବର୍ଷ ଭକ୍ତମାନଙ୍କ ମଧ୍ୟରେ ଟିକେ ଅସନ୍ତୋଷ ଦେଖିବାକୁ ମିଳିଛି। କାରଣ ପ୍ରଶାସନ ପଞ୍ଚୁକ 5 ଦିନ ଭିଡ଼କୁ ଦୃଷ୍ଟିରେ ରଖି ଗାଡ଼ି ପାର୍କିଂର ଦୂରରେ ବ୍ୟବସ୍ଥା କରିଛି। ଦୁଇ ଚକିଆ ଗାଡ଼ି ପ୍ରାୟ ମନ୍ଦିରଠାରୁ 2 କିଲୋମିଟର ରହୁଥିଲା ବେଳେ ଚାରି ଚକିଆ ଓ ତିନି ଚକିଆ ଗାଡ଼ି ପ୍ରାୟ 4 କିଲୋମିଟର ଦୂରରେ ଗାଡ଼ି ରଖାଯାଇ ଚାଲି ଚାଲି ଯିବାକୁ ପଡୁଛି। କିଛି ଭକ୍ତ ଯେଉଁମାନେ କି ବୃଦ୍ଧା ବୃଦ୍ଧି, ଛୋଟ ଛୁଆ ବା ଭିନ୍ନକ୍ଷମ ନେଇକି ଆସିଛନ୍ତି, ସେମାନେ ବହୁତ କଷ୍ଟ ସହିବାକୁ ପଡୁଛି। ଭକ୍ତମାନେ ଧବଳେଶ୍ୱର ପୀଠକୁ ଆସିବା ଆଗରୁ ଟିକେ ସତର୍କ ହୋଇ ଆସିବା ଉଚିତ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ସରକାର ଏଭଳି ନିଷ୍ପତ୍ତି ନେବା ଆଗରୁ ନିୟମ ବିଷୟରେ ସାଧାରଣରେ ଘୋଷଣା କରିବାର ଥିଲା, ନଚେତ୍ ପୁରୀ ଭଳି ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା କରିଥାନ୍ତେ। ଭକ୍ତମାନଙ୍କୁ ଆଜି ଏସବୁ ପରିସ୍ଥିତି ସାମ୍ନା କରିବାକୁ ପଡ଼ିନଥାନ୍ତା।
ଆପଣ ପରିଚୟଟା ଦେବେ।
ମୋ ନାଁ ହେଉଛି ଅଜିତ କୁମାର ସେଠୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୁଷ୍ପୁର ଗ୍ରାମ ପଞ୍ଚାୟତ ବାଗସପୁର ଗ୍ରାମରୁ ଆସିଅଛି। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଓಂ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓಂ ହରି ଓಂ ନମଃ ଶିବାୟ ଧବଳେଶ୍ୱରାୟ ନମଃ। ଆଜି ସବୁ ବର୍ଷ ପରି ଏ ବର୍ଷ ମୁଁ ପ୍ରତିବର୍ଷ ଧବଳେଶ୍ୱର ପୀଠକୁ ଆସେ ଏବଂ ଏଠାରେ ପଞ୍ଚୁକ ଚାଲୁଅଛି ଏବଂ ଏଠାରେ ବହୁତ ଶୃଙ୍ଖଳିତ ଭାବରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ଶ୍ରୀ ଧବଳେଶ୍ୱର ସମସ୍ତଙ୍କୁ ପଞ୍ଚୁକରେ ଆଶୀର୍ବାଦ କରନ୍ତୁ। ଦେଶ ମଙ୍ଗଳ ହେଉ, ଆମ ଓଡ଼ିଶାର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।
ନା, ଆପଣ ପରିଚୟଟା ଦେବେ।
ଜୟ ବାବା ଧବଳେଶ୍ୱର। ପୂଜକ ଅଭିଷେକ ପତ୍ରୀ ଅମୁନନ।
କାର୍ତ୍ତିକ ମାସରେ ପଞ୍ଚୁକ ଦିନ, ବର୍ତ୍ତମାନ ପଞ୍ଚୁକ ଚାଲିଛି। ପଞ୍ଚୁକର ବର୍ତ୍ତମାନ ତୃତୀୟ ଦିନରେ ଏ କ'ଣ କେମିତି ପୂଜା କେମିତି କ'ଣ କେମିତି ଚାଲିଛି?
ଆଜ୍ଞା, ବାବାଙ୍କ ମନ୍ଦିର ଆମ ରାତ୍ର ପ୍ରାୟ 3ଟାରୁ ମନ୍ଦିର ପହଡ଼ ଖୋଲାଗଲା। ପହଡ଼ ଖୋଲାଗଲା ପରେ ପ୍ରଭୁଙ୍କର ଆମର ଆଳତି ଆଗ ପ୍ରଥମେ ଅଛି। ଆଳତି ସରିଲା ପରେ ଠାକୁରଙ୍କୁ 108 ଗଙ୍ଗାଜଳ ଅଗୁରୁ ସୁସଜ୍ଜିତ ଜଳରେ ସ୍ନାନ କରାଗଲା। ଚନ୍ଦନ ଅଗୁରୁ ଫେଣ ଦେଇକି ପ୍ରଭୁଙ୍କୁ ଫୁଲ ଚନ୍ଦନ ଦେଇକି ବେଶ କରାଗଲା। ବେଶ କରାଗଲା ପରେ ଠାକୁରଙ୍କର ଆମର ଅଛି ଆଗ ମଙ୍ଗଳ ଆଳତି ଭୋଗ, ଯେଉଁଟାକି ଖେଚୁଡ଼ି ଭୋଗ ଲାଗି। ସେଇଟା ପ୍ରଭୁଙ୍କ ପାଖରେ ପ୍ରଥମ ଭୋଗ ଲାଗିଗଲା ପରେ ଭକ୍ତମାନେ ବାବାଙ୍କୁ ଦର୍ଶନ କରନ୍ତି। ଏବଂ ଯେହେତୁ ଏଇଟା ଆମର ତ୍ରୟୋଦଶୀ ବଡ଼ ଓଷା, ସାରା ଓଡ଼ିଶାରେ ଯେମିତି ପ୍ରଭୁ ଜଗନ୍ନାଥଙ୍କର ରହିଛି ରଥଯାତ୍ରା ଶ୍ରେଷ୍ଠ ଓଷା, ସେମିତି ବାବା ଧବଳେଶ୍ୱରଙ୍କର ଓଷା ହେଉଛି ବଡ଼ ଓଷା, ଯାହାକି ଓଷା ଭିତରେ ଶ୍ରେଷ୍ଠ। ଆଉ ହେଉଛି ଆଜି ହେଉଛି ସୋମବାର, ବାବା ଧବଳେଶ୍ୱରଙ୍କର ତ୍ରୟୋଦଶୀ ତିଥିରେ ଆମର ପଡ଼ୁଛି ବଡ଼ ଓଷା। ଆଉ ଏଇ ବଡ଼ ଓଷାକୁ କାହିଁକି କୋଣ ଅନୁକୋଣରେ ଭକ୍ତମାନେ ଆସିଥାନ୍ତି ସେଇ ବାବାଙ୍କର ଦିବ୍ୟ ଦର୍ଶନ କରିବା ପାଇଁ। ଆଉ ଏଇ ବଡ଼ ଓଷାର ମାନେ କହିବାକୁ ଗଲେ ସବୁଠୁ ସୁଲଭ ଦୁର୍ଲଭ ଦର୍ଶନଟା ହେଉଛି ଆମର ବଡ଼ ସିଂହାର ବେଶ। ବାବା ଧବଳେଶ୍ୱର ବଡ଼ ସିଂହାର ବେଶ ନେଇକି ସଂସାର ସାରା ସମଗ୍ରର ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ଜଗତର କଲ୍ୟାଣ ପାଇଁ ବି ବାବାଙ୍କ ପାଖରେ ଅଖଣ୍ଡ ଦୀପ ବି ଲାଗି କରାଯାଏ। ବାବା ଧବଳେଶ୍ୱର କେମିତି ସାରା ସଂସାରକୁ ଭଲରେ ରଖିଥାନ୍ତି। ଆଜି ହେଲା ଯେହେତୁ ତୃତୀୟ ଦିନ, ବାବା ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି। ରାତି ପାଇଗଲେ ହେଇଯିବ ଆମର ମଙ୍ଗଳବାର ଚତୁର୍ଦ୍ଦଶୀ। ଆଉ ଏ ଚତୁର୍ଦ୍ଦଶୀରେ ବାବା ଆମର ହରିହର ବେଶରେ ଦର୍ଶନ ଦେବେ ଭକ୍ତମାନଙ୍କୁ। ଆଉ ତାପରେ ଆମର ଆସିଯିବ ପୂର୍ଣ୍ଣମୀ ବୁଧବାର, ଯେଉଁଟାକି ଡଙ୍ଗା ଭସା ବୋଲି କୁହାଯାଏ। ପୂର୍ଣ୍ଣମୀ ଦିନ ବାବା ଯୋଗୀ ବେଶରେ ଦର୍ଶନ ଦେବେ, ପଞ୍ଚୁକ ବ୍ରତ ସମାପନ ହୁଏ।
କଟକ ଜିଲ୍ଲା ଆଠଗଡ଼ ଧବଳେଶ୍ୱର ପୀଠରୁ ଶରତ କୁମାର ସିଂହଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।